ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଅନଲାଇନରେ ହୋଇଛି ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍ ପ୍ରତିଯୋଗିତା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହସ୍ତାକ୍ଷର ଓ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଚିତ୍ରାଙ୍କନ ପ୍ରତିଯୋଗିତାର ବିଷୟବସ୍ତୁ ଥିଲା ତୁଳସୀ ଚଉରା, ସାଇକେଲ ଓ ଗାଁ ରାସ୍ତା। କୁଇଜ୍ ପ୍ରତିଯୋଗିତା ସକାଳ 10ଟାରୁ ଆରମ୍ଭ ହୋଇଥିଲା। ପରୀକ୍ଷାର ଅବଧି ରହିଥିଲା 20 ମିନିଟ୍। ଛାତ୍ରଛାତ୍ରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଉତ୍ତର ଖାତା ପଠାଇଛନ୍ତି। ଚିତ୍ରାଙ୍କନ ପ୍ରତିଯୋଗୀ ନିଜ ଡ୍ରଇଂ ସିଟ୍ ଏବଂ ହସ୍ତାକ୍ଷର ପ୍ରତିଯୋଗୀ A4 କାଗଜରେ ନିଜର ନାମ, ସ୍କୁଲର ନାମ, ଠିକଣା ଓ ମୋବାଇଲ ନମ୍ବର ଲେଖି ଉତ୍ତର ଖାତାର ଫଟୋ ଉଠାଇ ରେଜିଷ୍ଟ୍ରେସନ ନମ୍ବର ସହ ସମ୍ବାଦ ଆମ ଓଡ଼ିଶା ଆପ୍ରେ ଅପଲୋଡ୍ କରିଛନ୍ତି। ଏ ପ୍ରତିଯୋଗିତା ପାଇଁ ପଞ୍ଜୀକରଣ 18 ତାରିଖରେ ଶେଷ ହୋଇଥିଲା। ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଅନଲାଇନରେ ହୋଇଛି ଚିତ୍ରାଙ୍କନ, ହସ୍ତାକ୍ଷର, କୁଇଜ୍ ପ୍ରତିଯୋଗିତା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହସ୍ତାକ୍ଷର ଓ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଚିତ୍ରାଙ୍କନ ପ୍ରତିଯୋଗିତାର ବିଷୟବସ୍ତୁ ଥିଲା ତୁଳସୀ ଚଉରା, ସାଇକେଲ ଓ ଗାଁ ରାସ୍ତା। କୁଇଜ୍ ପ୍ରତିଯୋଗିତା ସକାଳ 10ଟାରୁ ଆରମ୍ଭ ହୋଇଥିଲା। ପରୀକ୍ଷାର ଅବଧି ରହିଥିଲା 20 ମିନିଟ୍। ଛାତ୍ରଛାତ୍ରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଉତ୍ତର ଖାତା ପଠାଇଛନ୍ତି। ଚିତ୍ରାଙ୍କନ ପ୍ରତିଯୋଗୀ ନିଜ ଡ୍ରଇଂ ସିଟ୍ ଏବଂ ହସ୍ତାକ୍ଷର ପ୍ରତିଯୋଗୀ A4 କାଗଜରେ ନିଜର ନାମ, ସ୍କୁଲର ନାମ, ଠିକଣା ଓ ମୋବାଇଲ ନମ୍ବର ଲେଖି ଉତ୍ତର ଖାତାର ଫଟୋ ଉଠାଇ ରେଜିଷ୍ଟ୍ରେସନ ନମ୍ବର ସହ ସମ୍ବାଦ ଆମ ଓଡ଼ିଶା ଆପ୍ରେ ଅପଲୋଡ୍ କରିଛନ୍ତି। ଏ ପ୍ରତିଯୋଗିତା ପାଇଁ ପଞ୍ଜୀକରଣ 18 ତାରିଖରେ ଶେଷ ହୋଇଥିଲା।